ଯେତେ ପାଇଲେ ବୋହି ନେଇଗଲେ। କାଳେ ମିଳିବ ନ ମିଳିବ ନେବା ପାଇଁ ଧରାମରା। କୁଆଡ଼େ ଥିଲା ଅଚାନକ ବଜାର ଭିତରୁ ପିଆଜ ରସୁଣ ଟ୍ରକ୍ ମାଡ଼ି ଆସିଲା। ଖାଲି ବସ୍ତା ଧାରିଆ ବୋହି ନେଇଗଲେ ଗ୍ରାହକ। ରସୁଣ ବସ୍ତା 900କୁ ପିଆଜ ବସ୍ତା 500 ଟଙ୍କା। ଏ କଥା ଶୁଣିବା ପରେ ଲୋକଙ୍କ ନାହିଁ ନଥିବା ଭିଡ଼। କିଏ ସାଇକେଲରେ ବସ୍ତା ଲଦିଲାଣି ତ ପୁଣି କିଏ ବାଇକ୍ରେ। ଶସ୍ତାରେ ମିଳୁଛି ଯେତେବେଳେ କିଏ ବା କାହିଁକି ଛାଡ଼ିବ? ଯଦିଓ ଟ୍ରକ୍ଟି କେଉଁଠି ଆସିଲା କେହି ଜାଣିନାହାନ୍ତି, କିନ୍ତୁ ଯେତେବେଳେ ଅଫର ଲାଗିଲା ସେତେବେଳେ ରସୁଣ ପିଆଜ ନେବା ପାଇଁ ସମସ୍ତେ ଭିଡ଼ାଭିଡ଼ି। ବୌଦ୍ଧ ମାର୍କେଟରେ ସକାଳୁ ସକାଳୁ ଲାଗିଥିଲା ଏହି ଟ୍ରକ୍। ପିଆଜ ବସ୍ତାର ଦାମ 500 ଟଙ୍କା, କିଲୋ ପିଛା 10 ଟଙ୍କା ପଡୁଛି। ଠିକ୍ ସେହି ଅନୁସାରେ ରସୁଣ ବସ୍ତା 900 ଟଙ୍କା ହେଲେ କିଲୋ ପିଛା ପଡୁଛି 30 ଟଙ୍କା, ଯାହା ବଜାର ମୂଲ୍ୟଠୁ ବହୁତ କମ୍। ତେଣୁ ଲୋକେ ଶସ୍ତାରେ ନେବା ପାଇଁ ଭିଡ଼ ଜମାଇଛନ୍ତି।
ଭଲ୍ ପିଆଜ ରସୁଣ ଆଣି କେନ ଗଦେଇ ଦେଇ ଯେନ୍ଟା ଲୋକ ଏକଦମ ଆନନ୍ଦ ଉତ୍ସାହରେ ସମସ୍ତେ ବୋହି ଚାଲିଛନ୍ ଯେ ଯାହାର ଘରକୁ, କାହାର ରେଷ୍ଟ ନାଇଁନ। ବହୁତ ମାଡ଼ଧର ହେଇକି ଏତେ ମାତ୍ରାରେ ବିକ୍ରି ହଉଛି ଯେନ୍ଟାକି ନେଇ ନାଇଁ ପାରବୁ ଲୋକ ନେଇ ନାଇଁ ପାରବୁ ଆଉ ବହୁତ ଖୁସିରେ ବୋହି ଚାଲିଛନ୍। 3 ବସ୍ତା 4 ବସ୍ତା ଲେଖାନ୍ ବୋହି ଚାଲିଛନ୍। ତ ଲୋକ ଚାହୁଁଛନ୍ ଯେ ଏତିକି କମ୍ ରେଟ୍ରେ ମିଳିଲେ ଆଉ ଟିକେ ବଢ଼ିଆ ହେଇତା। ତ ଏଥିର୍ଲାଗି ବି ଲୋକ ଚାହୁଁଛନ୍ ଯେନ୍ଟା କମ୍ ରେଟ୍ରେ ମିଳିଲା ଟିକେ ଭଲ୍ ହେବା। ତ ସେଇ ହିସାବରେ ଲୋକମାନେ ଏକଦମ ବହୁତରେ ବୋହି ଚାଲିଛନ୍।
ଦୀର୍ଘ ସମୟ ଧରି ଭିଡ଼ ଲାଗି ରହିଥିଲା, ଯାହାଫଳରେ ସାଧାରଣ ଲୋକେ ହଇରାଣ ହରକତ ହୋଇଥିଲେ। ସାଧାରଣ ଲୋକଙ୍କୁ ଯଦି ଏମିତି ବଜାରରେ ଶସ୍ତାରେ ଖାଦ୍ୟ ସାମଗ୍ରୀ ମିଳିଯାଆନ୍ତା, ହୁଏତ ସେମାନେ ବହୁତ ଖୁସି ହୁଅନ୍ତେ, ଯେମିତି ବୌଦ୍ଧ ମାର୍କେଟରୁ ଶସ୍ତାରେ ପିଆଜ ରସୁଣ ପାଇବା ପରେ ଖୁସି ହୋଇଛନ୍ତି। ବୌଦ୍ଧରୁ ଦୀପକ ଆଦରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।